ସକାଳ। ଏବେ ତ ଟାଇମ୍ ଆସିକି 8ଟା ହେଇଗଲାଣି। ମୁଁ ଏଠି ବସିକି ଚକୁଳି ଖାଉଛି। ତୁମେ କ'ଣ କରୁଛ? ତୁ ଏଠି ପଙ୍ଖା ବୁଲାଉଛୁ। ତୁମେ ଖେଳୁଛ? ଟିମ୍ ଲିଟିଲ୍ ଷ୍ଟାର ବ୍ଲଗ୍କୁ ମୁଁ ତରଫ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ହସ ଖୁସିରେ ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ହସ ଖୁସିରେ ଭଲରେ ଥାଆନ୍ତୁ ଆଉ ଆମକୁ ବି ଆଶୀର୍ବାଦ କରିଥାନ୍ତୁ, ଆମେ ବି ଭଲରେ ଥାଉ। ଆଉ ମୁଁ ତ ଏଠି ବସିକି ଚକୁଳି ଖାଉଛି, ମାଞ୍ଜିଆ ଚକୁଳି। ଖାଇବୁ ନା ପିଠା? ପିଠା ଖାଇବୁ ନା? ନେ ର ବସ।
ଆର ପକେଇଦେଲା।
ନେ ଖା। କେମିତି ନାଗୁଛି?
ବଢିଆ।
ବଢ଼ିଆ ନାଗୁଛି। ହଁ।
ତ ସାଙ୍ଗମାନେ, ଦେଖନ୍ତୁ କେମିତି ବର୍ଷା ହେଉଥିଲା। ଏବେ ପୁରା କାଦ ହେଇଯାଇଛି ଆମ ବାହାର ଆଉ ପୁରା ସବୁଆଡ଼େ ଓଦା ହେଇଯାଇଛି। ଆଉ ଏଠି ଛେଳିମାନେ ତ ସବୁ ପଟା ଉପରେ ଶୋଇଛନ୍ତି। ବାହାରେ ଆଉ ଜାଗା ନାହିଁ ମାନେ ବାନ୍ଧିବା ପାଇଁ, କାଦ ହେଇଯାଇଛି ସବୁଆଡ଼େ। ଆଉ ଏଠି ଦେଖନ୍ତୁ, ମୁଁ କୋଳଥ ଡାଲି ମୁଁ ୟାକୁ ପେଶିକି ରଖିଦେଇଛି। ବାପା ଆଣିଥିଲେ କୋଳଥ ଡାଲି, ଆଉ ମୁଁ ୟାକୁ ଭାଜିକି ଏମିତି ତାକୁ ପେଶି ଦେଇଛି, ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ପାଛୁଡ଼ି ନାହିଁ, ସେମିତି ଅଛି, ଥୁଆ ହେଇଛି। ମା ପିଠା ପୋଡ଼ୁଛି, ତାପରେ ୟାକୁ ପାଛୁଡ଼ି ଦେବ। ଆଉ ଏଠି ତ ମା ବସିକି ପିଠା ପୋଡ଼ୁଛି। ମାଆର ବି ପିଠା ପୋଡ଼ା ସରିଗଲାଣି। ଏବେ ଲାଷ୍ଟ ପିଠାଟା ଅଳ୍ପ ଥିଲା, ଲାଷ୍ଟ ପିଠା ପୋଡ଼ୁଛି। ମାନେ ଦେଖନ୍ତୁ, ଛୋଟ ପିଠାଟେ ହେଇଛି, ସରିଗଲା। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, କାକା ମାଛ ନେଇକି ଆସିଥିଲେ। କାଲି ସମସ୍ତଙ୍କ ଘରକୁ ଦିଆଗଲା, ଖାଇଲେ। ତଥାପି ଏତିକି ମାଛ ବଳିଲା, ତ ଆମେ ତାକୁ ଶୁଖେଇ ଦେଇଛୁ। ଆଉ ଶୁଖୁଆ କରାହେଉଛି ମାଛ ଗୁଡ଼ାକ, ଆଉ କ'ଣ କରାଯିବ, ମେଘୁଆ ପାଗ। ଏଠି ଦେଖନ୍ତୁ, ତାପରେ ପୁଣି ଆଉଥରେ କାକା ମାଛ ନେଇକି ଆସିଛନ୍ତି। ଏଠି କାକା ଆଉ ବୋଉ ଖୋଲୁଛନ୍ତି ମାଛ। ଏତେ ସାରା ମାଛ ନେଇକି ଆସିଛନ୍ତି, ମାନେ ଫୁଲ ପରିକା ଦେଖାଯାଉଛି।
ସକାଳୁ
ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ ପରିବା ହେଇଛି, ନେଇକି ଆସିବା। ଦେଖନ୍ତୁ, ମାନେ ପୁରା ସବୁଜ ଦେଖାଯାଉଛି, ଗଛ ପତ୍ର ଗୁଡ଼ା ପୁରା ସବୁଜ ପରିକା ଦେଖାଯାଉଛି। ଆଉ ଏଠି ବାଇଗଣ ଗଛ ଗୁଡ଼ା ଯେଉଁ ଲଗା ହେଇଥିଲା ଆମର, ସେଗୁଡ଼ା ସବୁ ମରିଗଲା ଅଧା, ଆଉ ଅଧା ବଞ୍ଚିଛି। ସେଗୁଡ଼ା ସବୁ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି, ଅଧା ଫୁଲ ହେଲାନି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ବଡ଼ କଲରା ଗୋଟେ ଫଳିଛି। ଏଇଟା ଏତେ ବଡ଼ କଲରା, ୟାକୁ ନେଇକି ଯିବା, ଭାଜିବା, ଆଉ ଭାଜିକି ପଖାଳ ଖାଇବା। ଦେଖନ୍ତୁ କେତେ ବଡ଼ କଲରା, ମାନେ ମଞ୍ଜି ପଡ଼ିକି ହେଇଥିଲା ଏଇ ଗଛ ଗୁଡ଼ାକ। ମୁଁ ଯେଉଁ ଛେଳି ପାଇଁ ଡାଳ ଆଣନ୍ତି ବାପା, ସେଇ ଡାଳ ଗୁଡ଼ାକ ଆଣିକି ମୁଁ ଗାଡ଼ି ଦେଇଛି। ସେଇ ଡାଳ ଗୁଡ଼ାରେ କଲରା ଡୋକ ଗୁଡ଼ାକ ମାଡ଼ିଛି, ଆଉ ଆହୁରି ବି ଛୋଟ ଛୋଟ ହେଇଛି କେତେ ସାରା। ତ ଏଗୁଡ଼ା ଥାଉ, ଆଉ ଟିକେ ବଡ଼ ହେଇଯାଉ, ବଡ଼ ହେଇସାରିଲା ପରେ ନେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମାନେ ବାଇଗଣ ଗୋଟେ ଫଳିଛି। ତ ଏଇଟା ଛୋଟ ହେଇଛି ବାଇଗଣଟା, ଆଉ ଟିକେ ବଡ଼ ହେଲା ପରେ ନେବା। ଆଉ ଏତିକି ପରିବା ଆଣିଲି।
ସେ ଦେଖ ତ, କଖାରୁଟା କେଡ଼େ ବୁଢ଼ା ହେଇଗଲାଣି, ହେଟା ଆଉ କେହି ଦେଖିନାହିଁ। ଏଇଠି ଗୋଟେ କଖାରୁ ଛୁଆଟା ହେଇଥିଲା, ପଚିଗଲା। ଆଜି ଦେଖିବ ଆଟା ମାଲୋ। ହେଟା ଦେଖ, କଖାରୁଟା ବୁଢ଼ା ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ବଡ଼ କଖାରୁ ଗୋଟେ ଫଳିଛି। କେତେ ବଡ଼ ନୁହଁ ତ, ଫଳିଥିଲା, ଏଇଟା ବୁଢ଼ା ହେଇଗଲାଣି, ଆଉ ଖାଇହେବନି। ଏପଟେ ଆଉ ଗୋଟେ ବି ଫଳିଛି, ମୁଁ ଏବେ ଦେଖିଲି। ସେଇଟା ଗୋଟେ ଦେଖିଥିଲି, ଏବେ ଯିବା ପାଇଁ ବାହାରିଲା ବେଳକୁ ଆଉ ଗୋଟେ ଦେଖିଲି। ଏଇଟା ଦେଖନ୍ତୁ, ଏଇଟା ଟିକେ ଛୋଟ ଅଛି, ଖାଇହେବ, କିନ୍ତୁ ଏ ବି ବଡ଼ ବି ହେଇଗଲାଣି, ଏ ଥାଉ।
ତ ସାଙ୍ଗମାନେ, ମୁଁ ଯାଉଛି, ପାର୍ସଲ ଗୋଟେ ମୋର ଆସିଛି, ଯାଉଛି ଆଣିବା ପାଇଁ।
ପରେ ଆପଣମାନଙ୍କୁ ଦେଖୁଛି ମୁଁ କ'ଣ ଅର୍ଡ଼ର କରିଥିଲି। ଚାଲନ୍ତୁ ଯିବା। ସେ ଭାଇ ଆସିକି ଫୋନ୍ କରିଥିଲେ, ଏଇଠି ଆସିକି ଜଗିଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦି, ଖାଉଥିଲି ତ ଖାଇସାରିକି ଏବେ ଯାଉଛି। ଆଉ ବାପା ହେରିକା ହାଟକୁ ଯାଉଛନ୍ତି, ମାଛ ନେଇକି ଯାଉଛନ୍ତି ହାଟକୁ। ଜଣେ କହିଥିଲେ ତ। ହଁ ହଁ, ଚପଲ ଆଣିବ ନାହିଁ।
ଚାଲନ୍ତୁ ଯିବା ସେପଟିକି। ସେପଟରେ ଭାଇ ଛିଡ଼ା ହେଇଛନ୍ତି, ମୋ ପାର୍ସଲ ନେଇକି ଆସିଛନ୍ତି।
ହଁ, ପାର୍ସଲ ନେଇକି ମୁଁ ବର୍ତ୍ତମାନ ପଳେଇ ଆସିଲି। ୟା ଭିତରେ ଯାଇକି ଦେଖିବା କ'ଣ ଅଛି।
ଆମେ ତ ଏଠି ମା ପୁଅ ବସିଯାଇଛୁ, ପାର୍ସଲ ଖୋଲିବାରେ ବ୍ୟସ୍ତ ଅଛୁ। ଦେଖନ୍ତୁ, ପ୍ରେମ ତ ମୋତେ ଜମା ଛାଡ଼ୁନାହିଁ, ଆଉ କ'ଣ ଅଛି କ'ଣ ଅଛି ଦେଖିବି ବୋଲିକି। ଆଉ ଦେଖନ୍ତୁ, ଫାଇନାଲି ମୁଁ ୟାକୁ ପଟିରୁ ବାହାର କରିଦେଇଛି। ମୋର ଏଇ ପାର୍ସଲଟା ଆସିଥିଲା, ମାନେ ଛୋଟ ଗ୍ରାଇଣ୍ଡରଟା। ୟାକୁ ତ ମୁଁ ଛୋଟ ଗ୍ରାଇଣ୍ଡର କହୁଛି, କିନ୍ତୁ କ'ଣ ନାଁ ଏହାର ମୁଁ ଜାଣିନି। ଚାଲନ୍ତୁ ୟା ଖୋଳରୁ ବାହାର କରିବା ଆଉ।
ରହ ରହ, ଏ ଭାଙ୍ଗିଯିବ ବାବା।
ଦେଖନ୍ତୁ, ମୁଁ ଏଇ ପାର୍ସଲଟା ଅର୍ଡ଼ର କରିଥିଲି, ଛୋଟ ଗ୍ରାଇଣ୍ଡର। ମୁଁ ତ ଛୋଟ ଗ୍ରାଇଣ୍ଡର କହୁଛି, କ'ଣ ୟା ନାଁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଏମିତି ପାର୍ସଲ ଅର୍ଡ଼ର କରିବା ପାଇଁ, ତାହେଲେ ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟ, ମେସୋ, ଆମାଜନରୁ କିଣିପାରିବେ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ।